ଆସନ୍ତା ଗୁରୁବାର ଦିନ ମହାକାଶକୁ ଇସ୍ରୋ ପଠାଇବ ଏକ ନୂଆ ନାଭିଗେସନ ସାଟେଲାଇଟ୍। IRNSS-1 ସିରିଜ୍ର ଏହି ନବମ ଉପଗ୍ରହ ନାଭିଗେସନ ଦିଗରେ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ବିଜ୍ଞାନୀ। ଅନ୍ୟପଟେ ଉପଗ୍ରହ ଅଚଳ ହୋଇପଡ଼ିଥିବା IRNSS-1Hର ସ୍ଥାନ ନେବ। ପୂର୍ବରୁ IRNSS-1H ଉତ୍କ୍ଷେପଣ ମଧ୍ୟ ବିଫଳ ହୋଇଥିଲା। ପ୍ରାୟ 1.5 ଟନ୍ର ଏହି ଉପଗ୍ରହକୁ ବୋହି ନେବା ପାଇଁ ମହାକାଶକୁ 43ତମ ଉଡ଼ାଣ କରିବ PSLV rocket.
ଇସ୍ରୋର ବ୍ୟାକଅପ୍ ପ୍ଲାନ୍, ମହାକାଶକୁ ପଠାଇବ ଆଉ ଏକ ଉପଗ୍ରହ, ଅବସ୍ଥାପିତ ହେବ ନୂଆ ନାଭିଗେସନ ସ୍ୟାଟେଲାଇଟ୍। ଆସନ୍ତା ଏପ୍ରିଲ 12 ତାରିଖରେ ଶ୍ରୀହରିକୋଟାରୁ ଇସ୍ରୋ ମହାକାଶକୁ ପଠାଇବ IRNSS-1I। ଏହା ସଫଳତାର ସହ କକ୍ଷପଥରେ ଅବସ୍ଥାପିତ ହେଲେ ସେଠାରେ ଥିବା IRNSS-1Aର ସ୍ଥାନ ନେବ। ଏହି ଉପଗ୍ରହ ଫଳରେ ଭାରତ ସୀମାର 15,000 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳର ତଥ୍ୟ ମିଳିପାରିବ। ପ୍ରାୟ 20 ମିଟର ଯାଏ ସଠିକ୍ ଅବସ୍ଥିତି ଜଣାଇପାରିବ ଏହି ନାଭିଗେସନ ସ୍ୟାଟେଲାଇଟ୍। IRNSS-1I ହେଉଛି ଏହି ସିରିଜର ନବମ ଉପଗ୍ରହ। ଏହାର ଓଜନ ପ୍ରାୟ 1.4 ଟନ୍। ଏହି ସ୍ୟାଟେଲାଇଟ୍କୁ ମହାକାଶକୁ ବୋହିନେବ PSLV rocket. IRNSS-1I ଉପଗ୍ରହ ଯୋଗୁଁ ଭୂଖଣ୍ଡ, ଆକାଶ ଓ ସମୁଦ୍ରରେ ନାଭିଗେସନରେ ସହାୟତା ମିଳିବ। ଏହାସହ ଯାନବାହନ ଚଳାଚଳ ଓ ବିମାନ ଉଡ଼ାଣ ପରିଚାଳନା, ବିପର୍ଯ୍ୟୟ ପରିଚାଳନା ଓ ମୋବାଇଲ ସେବାରେ ମଧ୍ୟ ଏହି ଉପଗ୍ରହ ବେଶ୍ ସହଯୋଗ କରିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରେ ସେମାନଙ୍କ ସ୍ଥିତି ସହ ପାଣିପାଗର ଆଗୁଆ ସୂଚନା ଦେବାରେ ଏହି ନାଭିଗେସନ ସ୍ୟାଟେଲାଇଟ୍ କାମ କରିବ। ଏହାର ଯାଞ୍ଚ କରିବା ପାଇଁ କେରଳ ଓ ତାମିଲନାଡୁର ସମୁଦ୍ର ଭିତରେ ବୋଟ୍ ରଖିଛି ଇସ୍ରୋ। ପୂର୍ବରୁ ଅଗଷ୍ଟ 2017ରେ IRNSS-1H ଉତ୍କ୍ଷେପଣ ବିଫଳ ହୋଇଥିଲା। ଏହାସହ ଗତ 2016 ଜୁଲାଇରୁ IRNSS-1Aର ତିନୋଟି ଆଟମିକ୍ କ୍ଲକ୍ କାମ କରିବା ବନ୍ଦ କରିଦେଇଛି। ତେଣୁ ଏହି ନୂଆ ଉପଗ୍ରହ ଏହାର ସ୍ଥାନ ନେବ ବୋଲି ଆଶା ରଖିଛନ୍ତି ବିଜ୍ଞାନୀ। Bureau report, Kanak news.